ହାଇ ରିସ୍କ ପ୍ରେଗନେନ୍ସି ସେଇ ପ୍ରେଗନେନ୍ସିଜ୍ ଗୁଡ଼ାକୁ କୁହା ହୁଏ ଯେଉଁଥିରେ ଆଇଦର ମା ନହେଲେ ଛୁଆ ନହେଲେ ଦୁଇ ଜଣଙ୍କୁ କିଛି ରିସ୍କ ରହୁଛି, ମାନେ ତାଙ୍କର ନର୍ମାଲ ପ୍ରେଗନେନ୍ସିଠୁ ଅଧିକ ତାଙ୍କର କେୟାର ଦରକାର କି କମ୍ପ୍ଲିକେସନ୍ ହେବାର ଚାନ୍ସେସ୍ ଅଧିକ ଥାଏ।
ହାଇ ରିସ୍କ ପ୍ରେଗନାନ୍ସି ବା ଜଟିଳ ଗର୍ଭର ରହିଛି ବହୁବିଧ କାରଣ। କିଛି ପ୍ରାକୃତିକ ହୋଇଥିବା ବେଳେ ଆଉ କିଛି ହୋଇଥାଏ ମନୁଷ୍ୟକୃତ।
ହାଇ ରିସ୍କ ପ୍ରେଗନେନ୍ସି ଯଦି ଆମେ କହିବୁ, ସେଇଟା ହେଉଛି କାରଣ ଷ୍ଟାର୍ଟ ହୁଏ କି କିଛି ଗୁଡ଼ା ପେସେଣ୍ଟର ଆଗରୁ ରୋଗ ଅଛି, ଯେଉଁଟା ତାକୁ ଯେତେବେଳେ ସିଏ ପ୍ରେଗନେଣ୍ଟ ହେବ ସେଇଟା ହାଇ ରିସ୍କ ପ୍ରେଗନେନ୍ସି ହେଇଯାଏ। ଆଉ ଜଣ ଜଣଙ୍କର ପ୍ରେଗନେନ୍ସି ଟାଇମ୍ରେ ପ୍ରୋବ୍ଲେମ୍ସ ଗୁଡ଼ା ଡେଭଲପ୍ କରେ। ଯେମିତିକି ଯଦି ଆଗରୁ ରୋଗ ଅଛି, ଯେମିତି ଡାଇବେଟିସ୍ ହଉ, ଥାଇରଏଡ଼୍ ହଉ, high BP problem, kidney problem, କିଛି type of blood related disorders and ତାଙ୍କର ଅଲଗା ରୋଗ ଯାହା ପାଇଁ ଟ୍ରିଟମେଣ୍ଟ, ଯେମିତି SLE ଥାଏ, କିଛି କ୍ୟାନ୍ସର୍ସ ବି ୟଙ୍ଗ ଝିଅମାନଙ୍କୁ ହେଉଛି, ଯେଉଁମାନେ ଯେତେବେଳେ ଟ୍ରିଟମେଣ୍ଟ କି ପ୍ରେଗନେଣ୍ଟ ହୁଅନ୍ତି ସେମାନେ ହାଇ ରିସ୍କ କ୍ୟାଟେଗୋରୀକୁ ବି ପଳାନ୍ତି। ପେସେଣ୍ଟସ୍ ଅଛନ୍ତି ଯେଉଁମାନଙ୍କର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି, କିଡ଼ନୀ ପ୍ରୋବ୍ଲେମ୍ସ ଅଛି ଆଣ୍ଡ ସେମାନେ ଅଲରେଡ଼ି ଅନ୍ ମେଡ଼ିକେସନ୍ସ ଅଛନ୍ତି, ଲୁପସ୍ କରିକି ରୋଗ ଅଛି। ତ ଏମାନେ ସବୁ ଅଛନ୍ତି ସେଇ ଲେଡ଼ିଜ୍ ଯେଉଁମାନେ ଆଗରୁ ରୋଗ ଅଛି, ସେ ଯେତେବେଳେ ବି ପ୍ରେଗନେଣ୍ଟ ହେବେ ସେମାନେ ହାଇ ରିସ୍କ କ୍ୟାଟେଗୋରୀରେ ଯିବେ। ଆଉ ସେଇଥିରେ ସବୁଠୁ ମୁଖ୍ୟ ଏବେ ହେଉଛି ଓବେସିଟି। ସେଇଟା ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍ କାଏଁ। ଦେନ୍ ଡ୍ୟୁରିଂ ପ୍ରେଗନେନ୍ସି କିଛି ଜଣ ଜଣଙ୍କର କିଛି ପ୍ରୋବ୍ଲେମ୍ସ ବାହାରେ, ଯେଉଁଟା ସେ ହାଇ ରିସ୍କ କ୍ୟାଟେଗୋରୀକୁ ଅଗେନ୍ ଯାଆନ୍ତି, ଯେମିତି during pregnancy blood pressure high ହେବା, ଡ୍ୟୁରିଂ ପ୍ରେଗନେନ୍ସି ଡାଇବେଟିସ୍ ବାହାରିବା, ଯାହାକୁ ଜେଷ୍ଟେସନ୍ ଡାଇବେଟିସ୍ କି ଥାଇରଏଡ଼ ଡିଟେକ୍ଟ ହେବା। ଦେନ୍ ଯଦି ଅଲରେଡ଼ି ଓବିସ୍ ଅଛନ୍ତି, ୱେଟ୍ ତାଙ୍କର ଅଧିକ, ପ୍ରେଗନେନ୍ସି ତ ୱେଟ୍ ଗେନ୍ ହେବ, ତା ସାଙ୍ଗରେ ବାକି କମ୍ପ୍ଲିକେସନ୍ସ ହେବାର ଚାନ୍ସେସ୍ ଅଧିକ। ଦେନ୍ ପ୍ରେଗନେନ୍ସି ସ୍ପେସିଫିକ୍ ପ୍ରୋବ୍ଲେମ୍ସ, ଯେମିତିକି ତାଙ୍କର ପ୍ଲାସେଣ୍ଟା ଯେଉଁ ଫୁଲଟା ଥାଏ ସେଇଟା ପ୍ଲାସେଣ୍ଟା ପ୍ରିଭିଆ, ମାନେ ତଳ ଆଡ଼କୁ ଥିବ, କି ତାଙ୍କର ଟ୍ୱିନ୍ ପ୍ରେଗନେନ୍ସି, ଟ୍ରିପ୍ଲେଟ୍ ପ୍ରେଗନେନ୍ସିଜ୍ ଅଛି, କି ତାଙ୍କର ୟୁଟ୍ରସ୍ର ମୁହଁଟା ଛୋଟ ହେଇଯାଉଛି, କିଛି ଷ୍ଟିଚ୍ ଦରକାର ପଡ଼ୁଛି, ପାଣି ଲେଭେଲଟା ଉପର ତଳ ହେଉଛି, ଆଇଦର ବହୁତ କମ୍ ରହୁଛି କି ବହୁତ ବେଶୀ ରହୁଛି। ଏମାନେ ସବୁ କ୍ୟାଟେଗୋରୀ ଯେଉଁମାନେ ହାଇ ରିସ୍କ ପ୍ରେଗନେନ୍ସି। ଆଉ କେବେ କେବେ ଛୁଆ, ଯେମିତି ମଲ୍ଟିପଲ୍ ପ୍ରେଗନେନ୍ସି, ଟ୍ୱିନ୍ସ ହଉ ଆଉ ଟ୍ରିପ୍ଲେଟ୍, ସେଇଥିରେ ସେମାନେ ହାଇ ରିସ୍କ କ୍ୟାଟେଗୋରୀରେ ଆସନ୍ତି।